Hello everyone, welcome back to our channel. +3 first semester education honours core 2 ର 1 mark selection question with answer discussion କରିବା। Final long question selection provide କରିସାରିଛି, all units ର 2 mark selection ବି provide କରିସାରିଛି, କିଛିଟା answer ବି provide କରିଛି। ତୁମେ playlist check କଲେ ସବୁ କିଛି ପାଇପାରିବ। Free notes, free PDF ପାଇଁ Telegram channel join କର। Description Telegram channel link provide କରିଦିଆଯାଇଛି। 1 mark selection question with answer ଆମେ ୟୁନିଟ୍ ୱାଇଜ୍ ଡିସ୍କସନ୍ କରିବା। ଓକେ, ଫାର୍ଷ୍ଟ କ୍ୱେଶ୍ଚିନ୍ ଅଛି, ସାଇକୋଲୋଜି ଶବ୍ଦଟି କେଉଁ ଦୁଇଟି ଗ୍ରୀକ୍ ଶବ୍ଦ ସୃଷ୍ଟି? ସାଇକୋଲୋଜି ଓଡ଼ିଆରେ କ'ଣ ନା ମନୋବିଜ୍ଞାନ। ମନୋବିଜ୍ଞାନ ଶବ୍ଦଟି କେଉଁ ଦୁଇଟି ଗ୍ରୀକ୍ ଶବ୍ଦ ସୃଷ୍ଟି ହୋଇଛି ନା ସାଇକ୍ ଏବଂ ଲୋଗସ୍। ସାଇକ୍ର ଅର୍ଥ ହେଲା କ'ଣ ନା ଆତ୍ମା, ଲୋଗସ୍ର ଅର୍ଥ ହେଲା କ'ଣ ନା ବିଜ୍ଞାନ। ବୁଝିହେଲା? ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଆସିଲା, ଶିକ୍ଷା ମନୋବିଜ୍ଞାନର ଜନକ କିଏ? ଶିକ୍ଷା ମନୋବିଜ୍ଞାନର ଜନକ କିଏ ନା ଏଡୱାର୍ଡ ଲି ଥର୍ଣ୍ଡାଇକ୍। ହେଲା, ଏଡୱାର୍ଡ ଲି ଥର୍ଣ୍ଡାଇକ୍ ହେଉଛନ୍ତି ଶିକ୍ଷା ମନୋବିଜ୍ଞାନର ଜନକ। ନେକ୍ସଟ କ୍ୱେଶ୍ଚିନ୍ ଆସିଲା, ଶିକ୍ଷା ମନୋବିଜ୍ଞାନ କହିଲେ କ'ଣ ବୁଝ? ହେଲା, ଶିକ୍ଷା ମନୋବିଜ୍ଞାନ କହିଲେ କ'ଣ ବୁଝ ନା ଶିକ୍ଷା ମନୋବିଜ୍ଞାନ ହେଉଛି ମନୋବିଜ୍ଞାନର ସେହି ଶାଖା ଯାହା ଶିକ୍ଷାଦାନ ଏବଂ ଶିକ୍ଷା ଗ୍ରହଣ ପ୍ରକ୍ରିୟା ସହିତ ଜଡ଼ିତ। ହେଲା, ମନୋବିଜ୍ଞାନ ହେଉଛି ସେହି ଶାଖା ଯେଉଁଟାକି ଶିକ୍ଷାଦାନ ଆଉ ଶିକ୍ଷା ଗ୍ରହଣ ପ୍ରକ୍ରିୟା ସହିତ ଜଡ଼ିତ। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଆସିଲା, ମନୋବିଜ୍ଞାନକୁ ଆଚରଣ ବିଜ୍ଞାନ ବୋଲି କିଏ କହିଥିଲେ? ହେଲା, ମନୋବିଜ୍ଞାନକୁ ଆଚରଣର ବିଜ୍ଞାନ ବୋଲି କିଏ କହିଥିଲେ? ସାଇନ୍ସ ଅଫ୍ ବିହେଭିଅର ବୋଲି କିଏ କହିଥିଲେ ନା ଜେ.ପି. ୱାଟସନ୍। ହେଲା, ଜେ.ପି. ୱାଟସନ୍ କହିଥିଲେ ମନୋବିଜ୍ଞାନକୁ ଆଚରଣ ବିଜ୍ଞାନ ବୋଲି ବା ସାଇନ୍ସ ଅଫ୍ ବିହେଭିଅର ବୋଲି କହିଥିଲେ। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଆସିଲା, ଶିକ୍ଷା ମନୋବିଜ୍ଞାନର ଯେକୌଣସି ଗୋଟିଏ ପ୍ରକୃତି ଲେଖ। ହେଲା, ଶିକ୍ଷା ମନୋବିଜ୍ଞାନର ଗୋଟେ ପ୍ରକୃତି କ'ଣ ନା ଏହା ଏକ ପ୍ରୟୋଗାତ୍ମକ ବିଜ୍ଞାନ, applied science. Then next question ଆସିଲା, ପର୍ଯ୍ୟବେକ୍ଷଣ। ପର୍ଯ୍ୟବେକ୍ଷଣ ବା ଅବଜରଭେସନ୍ ପଦ୍ଧତି କ'ଣ? କୌଣସି ବ୍ୟକ୍ତିର ବାହ୍ୟ ଆଚରଣକୁ ସନ୍ତୁଳିତ ଭାବେ ଦେଖିବା ଏବଂ ଲିପିବଦ୍ଧ କରିବାକୁ ପର୍ଯ୍ୟବେକ୍ଷଣ କୁହାଯାଏ। ହେଲା, କୌଣସି ବ୍ୟକ୍ତିର ଯେଉଁ ବାହ୍ୟ ଆଚରଣକୁ ସନ୍ତୁଳିତ ଭାବେ ଦେଖିବା ବା ଲିପିବଦ୍ଧ କରିବାକୁ ପର୍ଯ୍ୟବେକ୍ଷଣ କୁହାଯାଏ। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଆସିଲା, ବ୍ୟକ୍ତି ଅଧ୍ୟୟନ ପଦ୍ଧତିର ମୁଖ୍ୟ ଉଦ୍ଦେଶ୍ୟ କ'ଣ? ବ୍ୟକ୍ତି ଅଧ୍ୟୟନ ଯେଉଁ ରହିଛି ସେ ପଦ୍ଧତିର ମୁଖ୍ୟ ଉଦ୍ଦେଶ୍ୟ କ'ଣ ନା ଏକ ନିର୍ଦ୍ଦିଷ୍ଟ ବ୍ୟକ୍ତି ବା ଶିକ୍ଷାର୍ଥୀର ସମସ୍ୟା ବିଷୟରେ ଗଭୀର ଅନୁସନ୍ଧାନ କରିବା। ଗୋଟେ ବ୍ୟକ୍ତି ହେଉ କିମ୍ବା ଜଣେ ଶିକ୍ଷାର୍ଥୀ ହେଉ, ତା ସମସ୍ୟା ବିଷୟରେ, ତା ପ୍ରୋବ୍ଲେମ୍ ବିଷୟରେ ଗଭୀର ଭାବରେ ଅନୁସନ୍ଧାନ କରିବା ହେଉଛି କ'ଣ ନା ବ୍ୟକ୍ତି ଅଧ୍ୟୟନ। ନେକ୍ସଟ କ୍ୱେଶ୍ଚିନ୍ ଆସିଲା, ପରୀକ୍ଷଣାତ୍ମକ ବା ଏକ୍ସପେରିମେଣ୍ଟାଲ ପଦ୍ଧତିର ଗୋଟିଏ ସୋପାନ ଲେଖ। ହେଲା, ପରୀକ୍ଷଣାତ୍ମକ ବା ଏକ୍ସପେରିମେଣ୍ଟ ପଦ୍ଧତିର ଗୋଟିଏ ସୋପାନ କ'ଣ ନା ପ୍ରକଳ୍ପ ବା ଉପକଳ୍ପ ପ୍ରସ୍ତୁତି। ହେଲା, ପ୍ରକଳ୍ପ ବା ଉପକଳ୍ପ ପ୍ରସ୍ତୁତି। ନେକ୍ସଟ କ୍ୱେଶ୍ଚିନ୍ ଆସିଲା, ଶିକ୍ଷକଙ୍କ ପାଇଁ ଶିକ୍ଷା ମନୋବିଜ୍ଞାନର ଗୋଟିଏ ଆବଶ୍ୟକତା ଲେଖ। ହେଲା, ଶିକ୍ଷକଙ୍କ ପାଇଁ ଶିକ୍ଷା ମନୋବିଜ୍ଞାନ ଗୋଟେ ଆବଶ୍ୟକତା କ'ଣ ନା ଶିକ୍ଷାର୍ଥୀର ବ୍ୟକ୍ତିଗତ ପାର୍ଥକ୍ୟ ବା ସାମର୍ଥ୍ୟ ବିଷୟରେ ଜାଣିବାରେ ଏକ ସାହାଯ୍ୟ କରେ, ଏହା ସାହାଯ୍ୟ କରିଥାଏ। ହେଲା, ଶିକ୍ଷାର୍ଥୀର ବ୍ୟକ୍ତିଗତ ପାର୍ଥକ୍ୟ ଆଉ ସାମର୍ଥ୍ୟ ବିଷୟ ଜାଣିବାରେ କ'ଣ ହେଇଥାଏ ନା ଏହା ସାହାଯ୍ୟ କରିଥାଏ। ନେକ୍ସଟ କ୍ୱେଶ୍ଚିନ୍ ଆସିଲା, Psychology is the science of soul, ଏହା କିଏ କହିଥିଲେ ନା ଆରିଷ୍ଟଟଲ କହିଥିଲେ। କହିଥିଲେ ନା psychology is the science of soul. ବୁଝିଲା? ନେକ୍ସଟ ଆସିଲା ୟୁନିଟ୍ 2। ୟୁନିଟ୍ 2ର 1 ମାର୍କ ସିଲେକ୍ସନ୍ କ୍ୱେଶ୍ଚିନ୍ ଦେଖିବା। ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଅଛି ନା ବୁଦ୍ଧିର ସଂଜ୍ଞା କିଏ ଦେଇଥିଲେ? ହେଲା, ବୁଦ୍ଧିର ସଂଜ୍ଞା କିଏ ପ୍ରଦାନ କରିଥିଲେ ନା ୱେକ୍ସଲର। ହେଲା, ୱେକ୍ସଲରଙ୍କ ମତରେ ବୁଦ୍ଧି ହେଉଛି ବ୍ୟକ୍ତିର ସେହି ସାମଗ୍ରିକ ଶକ୍ତି ଯାହାଦ୍ୱାରା ସେ ଉଦ୍ଦେଶ୍ୟମୂଳକ କାର୍ଯ୍ୟ କରେ ଏବଂ ଯୁକ୍ତିଯୁକ୍ତ ଭାବେ ଚିନ୍ତା କରେ। ହେଲା, ୱେକ୍ସଲରଙ୍କ ମତରେ ବୁଦ୍ଧି କ'ଣ ନା ବୁଦ୍ଧି ହେଉଛି ବ୍ୟକ୍ତିର ସେହି ସାମଗ୍ରିକ ଶକ୍ତି ଯେଉଁଟା କ'ଣ କରେ ନା ଯାହାଦ୍ୱାରା ଉଦ୍ଦେଶ୍ୟମୂଳକ କାର୍ଯ୍ୟ କରିଥାଏ ବ୍ୟକ୍ତି ଆଉ ଯୁକ୍ତିଯୁକ୍ତ ଭାବେ ଚିନ୍ତା କରିଥାଏ ବୁଦ୍ଧି ଦ୍ୱାରା। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଆସିଲା, ଆଇକ୍ୟୁର ପୂର୍ଣ୍ଣ ରୂପ କ'ଣ ବା ଆଇକ୍ୟୁର ଫୁଲ୍ ଫର୍ମ କ'ଣ?
ଯେଉଁ IQ ରହିଲା, IQର ଫୁଲ୍ ଫର୍ମ କ'ଣ ନା ଇଣ୍ଟେଲିଜେନ୍ସ କୋଟେଣ୍ଟ, ବୁଦ୍ଧି ଅଙ୍କ। ବୁଝିଲା? ଦେନ୍ ଆସିଲା IQ ନିର୍ଣ୍ଣୟ କରିବାର ସୂତ୍ରଟି କ'ଣ? ହେଲା, IQ ନିର୍ଣ୍ଣୟ କରିବା ସୂତ୍ରଟା କ'ଣ ନା MA by CA into 100। ହେଲା, MA ହେଲା ମେଣ୍ଟାଲ ଏଜ୍, CA ହେଲା କ'ଣ ନା କ୍ରୋନୋଲୋଜିକାଲ ଏଜ୍, ହେଲା, ଇଣ୍ଟୁ 100। ବୁଝିଲା? ନେକ୍ସଟ କ୍ୱେଶ୍ଚନ୍ ଆସିଲା ବୁଦ୍ଧିର ଦୁଇ ଉପାଦାନ ତତ୍ତ୍ୱ। ବୁଦ୍ଧିର ଦୁଇ ଉପାଦାନ ତତ୍ତ୍ୱର ଜନକ କିଏ? ନା ଚାର୍ଲସ ସ୍ପିୟରମ୍ୟାନ୍। ହେଲା, ଚାର୍ଲସ ସ୍ପିୟରମ୍ୟାନ୍ ହେଉଛନ୍ତି ବୁଦ୍ଧିର ଦୁଇ ଉପାଦାନ ତତ୍ତ୍ୱର ଜନକ। ନେକ୍ସଟ କ୍ୱେଶ୍ଚନ୍ ଆସିଲା ବହୁବିଧ ବୁଦ୍ଧିତତ୍ତ୍ୱ କିଏ ପ୍ରଦାନ କରିଥିଲେ? ନା ହାୱାର୍ଡ ଗାର୍ଡନର। ହାୱାର୍ଡ ଗାର୍ଡନର ବହୁବିଧ ବୁଦ୍ଧିତତ୍ତ୍ୱ ପ୍ରଦାନ କରିଥିଲେ। ନେକ୍ସଟ କ୍ୱେଶ୍ଚନ୍ ଆସିଲା ମାନସିକ ବୟସ ବା ମେଣ୍ଟାଲ ଏଜ୍ ଧାରଣାଟି କିଏ ପ୍ରଥମେ ବ୍ୟବହାର କରିଥିଲେ? ନା ଆଲଫ୍ରେଡ ବିନେଟ୍। ଆଲଫ୍ରେଡ ବିନେଟ୍ ମାନସିକ ବୟସର ଧାରଣାଟି ପ୍ରଥମେ ବ୍ୟବହାର ବର୍ଣ୍ଣନା କରିଥିଲେ। ଯେଉଁ 15 40 ତିନିଟା କରିଦେଲୁ। ଧଳା ପେଟରେ ବୁଝିଲା? ନେକ୍ସଟ କ୍ୱେଶ୍ଚନ୍ ଆସିଲା ସୃଜନଶୀଳତାର ବା କ୍ରିଏଟିଭିଟିର ଅର୍ଥ କ'ଣ? ଆସିଲା କ'ଣ ନା ସୃଜନଶୀଳତା ବା କ୍ରିଏଟିଭିଟିର ଅର୍ଥ କ'ଣ ନା କିଛି ନୂତନ, ମୌଳିକ ଏବଂ ଉପଯୋଗୀ ଜିନିଷ ସୃଷ୍ଟି କରିବାର ଶକ୍ତିକୁ ସୃଜନଶୀଳତା କୁହାଯାଏ। ହେଲା, ନୂଆ ଜିନିଷ, ମୌଳିକ ଜିନିଷ ଓ ଉପଯୋଗୀ ଜିନିଷ ସୃଷ୍ଟି କରିବା ଶକ୍ତିକୁ ସୃଜନଶୀଳତା କୁହାଯାଇଥାଏ। ନେକ୍ସଟ କ୍ୱେଶ୍ଚିନ୍ ଆସିଲା ସୃଜନଶୀଳ ଚିନ୍ତନର ପ୍ରଥମ ସୋପାନଟି କ'ଣ? ସୃଜନଶୀଳ ଚିନ୍ତନର ପ୍ରଥମ ସୋପାନଟି କ'ଣ ନା ଆୟୋଜନ ବା ପ୍ରସ୍ତୁତି, ହେଲା, ପ୍ରିପାରେସନ୍। ନେକ୍ସଟ କ୍ୱେଶ୍ଚିନ୍ ହେଲା ସୃଜନଶୀଳ ଚିନ୍ତନର ଚାରୋଟି ସୋପାନ କ୍ରମରେ ଲେଖ। ପ୍ରସ୍ତୁତି, ଉଦ୍ଭାବନ ବା ଗର୍ଭାଧାନ, ତାପରେ ଆସିଲା ଉଦ୍ଭାସନ, ଲାଷ୍ଟ ଆସିଲା ପ୍ରାମାଣୀକରଣ। ବୁଝିଲା? ଚାରିଟି ସୋପାନ କ'ଣ ନା ଫାଷ୍ଟ ପ୍ରସ୍ତୁତି, ଉଦ୍ଭାବନ, ଦେନ୍ ତାପରେ ଆସିଲା ଉଦ୍ଭାସନ, ଦେନ୍ ତାପରେ ପ୍ରମାଣୀକରଣ। ଏ ଚାରିଟା ହେଉଛି ସୃଜନଶୀଳ ଚିନ୍ତନର ସୋପାନ। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଆସିଲା ଅପସାରୀ ଚିନ୍ତନ। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଆସିଲା ଅପସାରୀ ଚିନ୍ତନ କାହା ସହିତ ଜଡ଼ିତ? ଅପସାରୀ ଚିନ୍ତନ କାହା ସହିତ ଜଡ଼ିତ ନା ସୃଜନଶୀଳତା ସହିତ ଜଡ଼ିତ। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଆସିଲା ବ୍ୟକ୍ତିଗତ ପାର୍ଥକ୍ୟର ମୁଖ୍ୟ କାରଣ ଦୁଇଟି କ'ଣ? ବ୍ୟକ୍ତିଗତ ଯେଉଁ ପାର୍ଥକ୍ୟ ରହିଛି ତ ମୁଖ୍ୟ ଦୁଇଟି କାରଣ କ'ଣ ନା ଗୋଟେ ହେଲା ବଂଶାନୁକ୍ରମ, ଆଉ ଗୋଟେ ହେଲା ପରିବେଶ। ଏଇ ଦୁଇଟି ହେଉଛି ମୁଖ୍ୟ କାରଣ ବ୍ୟକ୍ତିଗତ ପାର୍ଥକ୍ୟ। ବୁଝିଲା? ଦେନ୍ ଆସିଲା ନେକ୍ସଟ କ୍ୱେଶ୍ଚନ୍, ବ୍ୟକ୍ତିଗତ ପାର୍ଥକ୍ୟ କହିଲେ କ'ଣ ବୁଝ? ବ୍ୟକ୍ତିଗତ ପାର୍ଥକ୍ୟ କହିଲେ କ'ଣ ବୁଝ ନା ରୂପ, ବୁଦ୍ଧି, ବ୍ୟକ୍ତିତ୍ୱ ଏବଂ ଆଗ୍ରହ କ୍ଷେତ୍ରରେ ଜଣେ ବ୍ୟକ୍ତି ଅନ୍ୟ ଜଣଙ୍କ ଠାରୁ ଅଲଗା ହେବାକୁ ବ୍ୟକ୍ତିଗତ ପାର୍ଥକ୍ୟ କୁହାଯାଏ। ହେଲା, ଜଣେ ବ୍ୟକ୍ତି ଅନ୍ୟ ବ୍ୟକ୍ତିଙ୍କ ଠାରୁ ରୂପରେ, ବୁଦ୍ଧିରେ, ବ୍ୟକ୍ତିତ୍ୱରେ ବା ଗ୍ରହଣରେ ଅଲଗା ବା ଭିନ୍ନ ହେବାକୁ ବ୍ୟକ୍ତିଗତ ପାର୍ଥକ୍ୟ ବୋଲି କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍ ଆସିଲା ଇଣ୍ଟ୍ରୋ ଇଣ୍ଡିଭିଜୁଆଲ। ହେଲା, ଇଣ୍ଟ୍ରୋ ଇଣ୍ଡିଭିଜୁଆଲ ଡିଫରେନ୍ସ କ'ଣ? ଇଣ୍ଟ୍ରୋ ଇଣ୍ଡିଭିଜୁଆଲ ଡିଫରେନ୍ସ କ'ଣ? ଜଣେ ବ୍ୟକ୍ତିର ନିଜ ମଧ୍ୟରେ ଥିବା ବିଭିନ୍ନ ଗୁଣାବଳୀର ପାର୍ଥକ୍ୟ। ହେଲା, ଜଣେ ବ୍ୟକ୍ତି ନିଜ ମଧ୍ୟରେ ଥିବା ବିଭିନ୍ନ ଯେଉଁ ଗୁଣ ମଧ୍ୟରେ ଥିବା ପାର୍ଥକ୍ୟକୁ ଇଣ୍ଟ୍ରୋ ଇଣ୍ଡିଭିଜୁଆଲ ଡିଫରେନ୍ସ ବୋଲି କୁହାଯାଏ। ହେଲା, ଉଦାହରଣ, ଜଣେ ପିଲା ଗଣିତରେ ଭଲ କିନ୍ତୁ ଖେଳରେ ଦୁର୍ବଳ। ତାହେଲେ ଏଇଟା କ'ଣ ପାର୍ଥକ୍ୟ ରହିଲା ନା? ଏଥିରେ ଭଲ ହେଉଛି, ଗଣିତରେ ଭଲ ହେଉଛି କିନ୍ତୁ ଖେଳରେ ଭଲ ହେଉନି। ତା ଭିତରେ ପାର୍ଥକ୍ୟ ରହିଲା ଗଣିତ ଆଉ ଖେଳ ମଧ୍ୟରେ। ବୁଝିଲା? ତାର ଏଇଟା ହେଲା ମାନେ ଅନ୍ତର୍ନିହିତ କ'ଣ ପାର୍ଥକ୍ୟ ତାର ହେଲା ଇଣ୍ଟ୍ରୋ ଇଣ୍ଡିଭିଜୁଆଲ ଡିଫରେନ୍ସ। ଦେନ୍ ଆସିଲା ୟୁନିଟ୍ 3, ଫାର୍ଷ୍ଟ କ୍ୱେଶ୍ଚିନ୍ ଆସିଲା ଶିକ୍ଷଣର ଅର୍ଥ। ଶିକ୍ଷଣର ଅର୍ଥ କ'ଣ ନା ଅଭିଜ୍ଞତା ଏବଂ ପ୍ରଶିକ୍ଷଣ ମାଧ୍ୟମରେ ଆଚରଣ ପରିବର୍ତ୍ତନକୁ ଶିକ୍ଷଣ କୁହାଯାଏ। ହେଲା, ଅଭିଜ୍ଞତା ଆଉ ପ୍ରଶିକ୍ଷଣ, ହେଲା, ଏକ୍ସପିରିଏନ୍ସ ଆଉ ଟ୍ରେନିଂ ମାଧ୍ୟମରେ ଆଚରଣର ପରିବର୍ତ୍ତନକୁ ଶିକ୍ଷଣ ବୋଲି କୁହାଯାଇଥାଏ। ନେକ୍ସଟ କ୍ୱେଶ୍ଚିନ୍ ଆସିଲା ଶିକ୍ଷଣର କ୍ରିୟା ପ୍ରସୂତ ଅନୁବନ୍ଧନ ତତ୍ତ୍ୱର ପ୍ରବର୍ତ୍ତକ କିଏ? ନା ବି.ଏଫ୍. ସ୍କିନର। ହେଲା, ବି.ଏଫ୍. ସ୍କିନର ହେଉଛନ୍ତି ଶିକ୍ଷଣର କ୍ରିୟା ପ୍ରସୂତ ଅନୁବନ୍ଧନର ତତ୍ତ୍ୱର ପ୍ରବର୍ତ୍ତକ। ନେକ୍ସଟ କ୍ୱେଶ୍ଚିନ୍ ଆସିଲା ଶିକ୍ଷଣର ପ୍ରଚେଷ୍ଟା ଓ ପ୍ରମାଦ ତତ୍ତ୍ୱ କିଏ ଦେଇଥିଲେ? ଶିକ୍ଷଣର ପ୍ରଚେଷ୍ଟା ଟ୍ରାଏଲ୍ ଆଣ୍ଡ ଏରରର ତତ୍ତ୍ୱ କିଏ ଦେଇଥିଲେ ନା E.L. ଥର୍ଣ୍ଡାଇକ୍। ହେଲା, E.L. ଥର୍ଣ୍ଡାଇକ୍ ପ୍ରଚେଷ୍ଟା ଓ ପ୍ରମାଦର ତତ୍ତ୍ୱ ଦେଇଥିଲେ। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଆସିଲା, ଶିକ୍ଷଣର ପ୍ରଭାବ ନିୟମ କିଏ ପ୍ରଦାନ କରିଥିଲେ? ଶିକ୍ଷଣର ପ୍ରଭାବ ନିୟମ କିଏ ପ୍ରଦାନ କରିଥିଲେ ନା E.L. ଥର୍ଣ୍ଡାଇକ୍। E.L. ଥର୍ଣ୍ଡାଇକ୍ ପ୍ରଭାବ ନିୟମର ମଧ୍ୟ ପ୍ରଦାନ କରିଥିଲେ। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଆସିଲା, ଅନ୍ତର୍ଦୃଷ୍ଟି ଶିକ୍ଷଣ। ହେଲା, ଅନ୍ତର୍ଦୃଷ୍ଟି ଶିକ୍ଷଣର ମୁଖ୍ୟ ପ୍ରବର୍ତ୍ତକ କିଏ? କିଏ ନା କୋହଲର। ହେଲା, କୋହଲର ହେଉଛନ୍ତି ଅନ୍ତର୍ଦୃଷ୍ଟି ଶିକ୍ଷଣର ମୁଖ୍ୟ ପ୍ରବର୍ତ୍ତକ। ଦେନ୍ ନେକ୍ସଟ ଆସିଲା ପାଭଲଭ। ପାଭଲଭ ତାଙ୍କ ପରୀକ୍ଷା ପଦ୍ଧତି ପାଇଁ କେଉଁ ପଶୁକୁ ବ୍ୟବହାର କରିଥିଲେ? କେଉଁ ପଶୁକୁ ନା କୁକୁରକୁ। ବୁଝିହେଲା? ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଶିକ୍ଷଣ ସ୍ଥାନାନ୍ତରଣ କେତେ ପ୍ରକାରର? ଶିକ୍ଷଣ ସ୍ଥାନାନ୍ତରଣ କେତେ ପ୍ରକାରର ନା ତିନି ପ୍ରକାରର ରହିଛି। ଗୋଟେ ହେଲା ପଜିଟିଭ୍, ନେଗେଟିଭ୍, ଆଉ ଗୋଟେ ହେଲା ଜିରୋ ଟ୍ରାନ୍ସଫର୍। ବୁଝିହେଲା? ମନେ ରଖିବେ ଏସବୁ। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଆସିଲା ଅଭିପ୍ରେରଣା। ହେଲା, ଅଭିପ୍ରେରଣା ବା ମୋଟିଭେସନ୍ ଶବ୍ଦଟି କେଉଁ ଲାଟିନ୍ ଶବ୍ଦରୁ ଆସିଛି ନା ମୋଭର। ହେଲା, ମୋଭର, ଯାହାର ଅର୍ଥ ହେଉଛି ଗତି କରିବା, ଟୁ ମୁଭ୍। ହେଲା, ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଆସିଲା ଆନ୍ତରିକ ଅଭିପ୍ରେରଣା। ହେଲା, ଆନ୍ତରିକ ଅଭିପ୍ରେରଣାର ଗୋଟିଏ ଉଦାହରଣ ଦିଅ। ନିଜର ଆଗ୍ରହ ବା ଆତ୍ମସନ୍ତୋଷ ପାଇଁ ବହି ପଢ଼ିବା। ହେଲା, ନିଜ ଆଗ୍ରହ ବା ଆତ୍ମସନ୍ତୋଷ ପାଇଁ ବହି ପଢ଼ିବା ହେଉଛି ଆନ୍ତରିକ ଅଭିପ୍ରେରଣାର ଏକ ଉଦାହରଣ। ଦେନ୍ ଆସିଲା ବାହ୍ୟ ଅଭିପ୍ରେରଣା କହିଲେ କ'ଣ ବୁଝ? ପୁରସ୍କାର, ପ୍ରଶଂସା ବା ଦଣ୍ଡ ଭୟରେ କୌଣସି କାର୍ଯ୍ୟ। ବୁଝିହେଲା? ବାହ୍ୟ ଅଭିପ୍ରେରଣା କହିଲେ କ'ଣ ବୁଝ ନା ପୁରସ୍କାର ହଉ, ପ୍ରଶଂସା, ଦଣ୍ଡ ଭୟରେ କୌଣସି କାର୍ଯ୍ୟ କରିବାକୁ, ହେଲା, ଦଣ୍ଡ ଭୟରେ କୌଣସି କାର୍ଯ୍ୟ କରିବାକୁ ବାହ୍ୟ ଅଭିପ୍ରେରଣା ବୋଲି କୁହାଯାଏ। ବୁଝିଲା? ଦେନ୍ ଆସିଲା ଆବଶ୍ୟକତା। ଆବଶ୍ୟକତା କ୍ରମ ବିକାଶ ତତ୍ତ୍ୱର ପ୍ରବର୍ତ୍ତକ କିଏ ନା ଆବ୍ରାହମ ମାସ୍ଲୋ। ଆବ୍ରାହମ ମାସ୍ଲୋ ହେଉଛନ୍ତି ଆବଶ୍ୟକତା କ୍ରମ ବିକାଶ ତତ୍ତ୍ୱର ପ୍ରବର୍ତ୍ତକ। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଆସିଲା, ମାସ୍ଲୋଙ୍କ ପିରାମିଡ଼ର ସବୁଠାରୁ ଉଚ୍ଚ ସ୍ତରର ଆବଶ୍ୟକତା କ'ଣ ନା ଆତ୍ମ ଉପଲବ୍ଧି ବା ସ୍ୱପରିପ୍ରକାଶ। ଆତ୍ମ ଉପଲବ୍ଧି ବା ସ୍ୱପରିପ୍ରକାଶ ହେଉଛି ମାସ୍ଲୋଙ୍କ ପିରାମିଡ଼ର ସବୁଠାରୁ ଉଚ୍ଚ ସ୍ତର। ନେକ୍ସଟ କ୍ୱେଶ୍ଚିନ୍ ଆସିଲା ପୁନର୍ବଳନ। ପୁନର୍ବଳନ କେତେ ପ୍ରକାରର ନା ଦୁଇ ପ୍ରକାରର, ଗୋଟେ ହେଲା ପଜିଟିଭ୍ ଆଉ ଗୋଟେ ହେଲା ନେଗେଟିଭ୍। ଦେନ୍ ନେକ୍ସଟ ଆସିଲା ୟୁନିଟ୍ 4, ଲାଷ୍ଟ ୟୁନିଟ୍ରେ ଦେଖିବା ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଅଛି। କ୍ୱେଶ୍ଚିନ୍ ଅଛି, ବ୍ୟକ୍ତିତ୍ୱ ଶବ୍ଦଟି କେଉଁ ଲାଟିନ୍ ଶବ୍ଦରୁ ଆସିଛି? ପର୍ସନାଲିଟି ଶବ୍ଦଟା କେଉଁ ଲାଟିନ୍ ଶବ୍ଦରୁ ଆସିଛି ନା ପର୍ସୋନା, ଯାହାର ଅର୍ଥ ହେଉଛି ମୁଖା। ହେଲା, କେଉଁ ଶବ୍ଦରୁ ଆସିଛି ନା ଲାଟିନ୍ ଶବ୍ଦ ପର୍ସୋନାରୁ ଆସିଛି। ପର୍ସୋନାର ଅର୍ଥ କ'ଣ ନା ମୁଖା, ମାସ୍କ। ଦେନ୍ ଆସିଲା ବ୍ୟକ୍ତିତ୍ୱର ସବୁଠାରୁ ଗ୍ରହଣଯୋଗ୍ୟ ସଂଜ୍ଞା କିଏ ଦେଇଥିଲେ? ବ୍ୟକ୍ତିତ୍ୱର ସବୁଠାରୁ ଗ୍ରହଣଯୋଗ୍ୟ ସଂଜ୍ଞା କିଏ ଦେଇଥିଲେ ନା G.W. ଆଲପୋର୍ଟ। ହେଲା, G.W. ଅଲପୋର୍ଟ ଦେଇଥିଲେ ବ୍ୟକ୍ତିତ୍ୱର ସବୁଠାରୁ ଗ୍ରହଣଯୋଗ୍ୟ ସଂଜ୍ଞା। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଆସିଲା ଆନ୍ତଃମୁଖୀ। ଆନ୍ତଃମୁଖୀ ଏବଂ ବହିର୍ମୁଖୀ ବ୍ୟକ୍ତିତ୍ୱର ଶ୍ରେଣୀ ବିଭାଗ କିଏ କରିଥିଲେ ନା କାର୍ଲ ଜୁଙ୍ଗ। କାର୍ଲ ଜୁଙ୍ଗ ସେ କ'ଣ କରିଥିଲେ ନା ଅନ୍ତର୍ମୁଖୀ ଆଉ ବହିର୍ମୁଖୀ ବ୍ୟକ୍ତିତ୍ୱର ଶ୍ରେଣୀ ବିଭାଗ କରିଥିଲେ। ନେକ୍ସଟ ଆସିଲା ମନୋବିଶ୍ଳେଷଣ ତତ୍ତ୍ୱ। ମନୋବିଶ୍ଳେଷଣ ତତ୍ତ୍ୱର ଜନକ କିଏ ନା ସିଗମଣ୍ଡ ଫ୍ରଏଡ। ସିଗମଣ୍ଡ ଫ୍ରଏଡ ହେଉଛନ୍ତି ମନୋବିଶ୍ଳେଷଣ ତତ୍ତ୍ୱର ଜନକ। ନେକ୍ସଟ ଆସିଲା ଫ୍ରଏଡଙ୍କ ଅନୁଯାୟୀ ବ୍ୟକ୍ତିତ୍ୱର ତିନୋଟି ଉପାଦାନ କ'ଣ? ଇଡ୍, ଇଗୋ, ସୁପର ଇଗୋ। ହେଲା, ତିନିଟି ଉପାଦାନ ହେଲା, ଗୋଟେ ହେଲା ଇଡ୍, ଗୋଟେ ଇଗୋ, ଆଉ ଗୋଟେ ହେଲା ସୁପର ଇଗୋ। ଏ ତିନିଟା ହେଲା ଫ୍ରଏଡଙ୍କ ଅନୁଯାୟୀ ବ୍ୟକ୍ତିତ୍ୱର ତିନୋଟି ଉପାଦାନ। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଆସିଲା, ବ୍ୟକ୍ତିତ୍ୱ ମାପର ଏକ ପ୍ରକ୍ଷେପଣ ପଦ୍ଧତିର ନାମ ଲେଖ। ବ୍ୟକ୍ତିତ୍ୱ ମାପର ଏକ ପ୍ରକ୍ଷେପଣ ପଦ୍ଧତି କ'ଣ? ରୋଜାକ୍ କାଳିଦାଗ ପରୀକ୍ଷା। ବୁଝିହେଲା? ଦେନ୍ ଆସିଲା ବ୍ୟକ୍ତିତ୍ୱର ଟ୍ରେଟ୍ ଥିଓରି ଲକ୍ଷଣ ତତ୍ତ୍ୱ କାହା ସହିତ ଜଡ଼ିତ? ବ୍ୟକ୍ତିତ୍ୱ ଲକ୍ଷଣ ତତ୍ତ୍ୱ କାହା ସହିତ ଜଡ଼ିତ ନା ଅଲପୋର୍ଟ ଆଉ ହେଲା କ୍ୟାଟଲ୍। ହେଲା, ଅଲପୋର୍ଟ ଆଉ କ୍ୟାଟଲଙ୍କ ସହିତ ଜଡ଼ିତ। ଦେନ୍ ଆସିଲା ମାନସିକ ସ୍ୱାସ୍ଥ୍ୟ ରକ୍ଷା ଶବ୍ଦଟି ପ୍ରଥମେ କିଏ ବ୍ୟବହାର କରିଥିଲେ? କ୍ଲିଫର୍ଡ ବିୟର୍ସ। ହେଲା, କ୍ଲିଫର୍ଡ ବିୟର୍ସ କେବେ ନା 1908 ମସିହାରେ ମାନସିକ ସ୍ୱାସ୍ଥ୍ୟ ରକ୍ଷା ଶବ୍ଦଟି ପ୍ରଥମେ ବ୍ୟବହାର କରିଥିଲେ।
ନେକ୍ସଟ ଆସିଲା, ମାନସିକ ସ୍ୱାସ୍ଥ୍ୟର ଏକ ପ୍ରଧାନ ଲକ୍ଷଣ କ'ଣ ନା ପରିବେଶ ସହିତ ସଫଳ ସମାଯୋଜନା କରିବାର କ୍ଷମତା। ହେଲା, ପରିବେଶ ସହିତ ସଫଳ ଆଡ଼ଜଷ୍ଟମେଣ୍ଟ କରିବାର କ୍ଷମତା ହେଉଛି ମାନସିକ ସ୍ୱାସ୍ଥ୍ୟର ଏକ ପ୍ରଧାନ ଲକ୍ଷଣ। ନେକ୍ସଟ କ୍ୱେଶ୍ଚିନ୍ ଆସିଲା, କୁସମାୟୋଜନାର ଏକ ପ୍ରମୁଖ କାରଣ କ'ଣ? କୁସମାୟୋଜନାର ଏକ ପ୍ରମୁଖ କାରଣ କ'ଣ ନା ଦୀର୍ଘ ଦିନର ମାନସିକ ଚାପ, ସଂଘର୍ଷ କିମ୍ବା ବିଫଳତା। ଆସିଲା ଦ୍ୱନ୍ଦ୍ୱ। ହେଲା, ଦ୍ୱନ୍ଦ୍ୱ ହେଲା କନଫ୍ଲିକ୍ଟ। କେତେ ପ୍ରକାରର ନା ତିନି ପ୍ରକାରର। ହେଲା, ଗୋଟେ ହେଲା ଆପ୍ରୋଚ୍ ଆପ୍ରୋଚ୍, ଆଉ ଗୋଟେ ହେଲା ଆଭଏଡାନ୍ସ ଆଭଏଡାନ୍ସ, ଆଉ ଗୋଟେ ହେଲା ଆପ୍ରୋଚ୍ ଆଭଏଡାନ୍ସ। ତିନି ପ୍ରକାରର ଦ୍ୱନ୍ଦ୍ୱ ରହିଛି। ହେଲା, କନଫ୍ଲିକ୍ଟ ଯେଉଁଟା ସେଟା ତିନି ପ୍ରକାରର ରହିଛି। ଦେନ୍ ଆସିଲା, ପ୍ରତିରକ୍ଷା କୌଶଳ କାହିଁକି ବ୍ୟବହୃତ ହୋଇଥାଏ? ପ୍ରତିରକ୍ଷା କୌଶଳ କାହିଁକି ବ୍ୟବହୃତ ହୋଇଥାଏ? ମାନସିକ ଚିନ୍ତା ଯେଉଁଟା ଆଙ୍ଗଜାଇଟିରୁ ରକ୍ଷା ପାଇବା ପାଇଁ ଏବଂ ନିଜର ଇଗୋକୁ ସୁରକ୍ଷା ଦେବା ପାଇଁ। ହେଲା, ଆଙ୍ଗଜାଇଟିରୁ ରକ୍ଷା ପାଇବା ପାଇଁ ଆଉ କ'ଣ ନା ନିଜର ଇଗୋକୁ ସୁରକ୍ଷା ଦେବା ପାଇଁ ପ୍ରତିରକ୍ଷା କୌଶଳ ବ୍ୟବହୃତ ହୋଇଥାଏ। ନେକ୍ସଟ କ୍ୱେଶ୍ଚିନ୍ ଆସିଲା, ଯୁକ୍ତିଯୁକ୍ତକରଣ। ଯୁକ୍ତିଯୁକ୍ତକରଣ କହିଲେ କ'ଣ ବୁଝ ନା ନିଜର ଭୁଲ ବା ବିଫଳତାକୁ ଲୁଚେଇବା ପାଇଁ ଏକ ମିଥ୍ୟା କିନ୍ତୁ ଗ୍ରହଣଯୋଗ୍ୟ କାରଣ ଦର୍ଶାଇବା। ହେଲା, ନିଜର ଭୁଲ କିମ୍ବା ବିଫଳତାକୁ ଲୁଚେଇବା ପାଇଁ ଗୋଟେ ମିଛ କହିବା କିମ୍ବା କାରଣ ଯୋଗ୍ୟ ଦର୍ଶାଇବା ହେଉଛି ଯୁକ୍ତିଯୁକ୍ତକରଣ କହିଲେ ବୁଝୁ। ବୁଝିଲା? ଏତିକି ଥିଲା +3 first semester education honours core 2ର 1 mark selection question with answer। Are PDF କିମ୍ବା ନୋଟ୍ ଯଦି ଦରକାର, ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କର। ଡିସ୍କ୍ରିପ୍ସନ୍ ଟେଲିଗ୍ରାମ ଚ୍ୟାନେଲରେ ଲିଙ୍କ୍ ପ୍ରୋଭାଇଡ଼ କରିଦିଆଯାଇଛି। ଆଉ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନି।